ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ଯୋଗୁଁ ତିନୋଟି ପଞ୍ଚାୟତ ବାସିନ୍ଦା ଅନ୍ଧାରରେ। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ହସ୍ତକ୍ଷେପ ପରେ ବିଦ୍ୟୁତ ସମସ୍ୟାର ହେଲା ସମାଧାନ। ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରଙ୍କ ବିଭିନ୍ନ ସ୍ଥାନରେ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏଭଳି ଭାବରେ ଟ୍ରାନ୍ସଫର୍ମର ଚୋରି ଯୋଗୁଁ ଗ୍ରାମାଞ୍ଚଳଗୁଡ଼ିକ ଅନ୍ଧାରମୟ ହେବା ସହ ପିଇବା ପାଣି, ନେଟୱାର୍କ ସମସ୍ୟା ସହିତ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏପରି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ଗ୍ରାମଠାରେ। ସୂଚନା ମୁତାବକ, ବିଦ୍ୟୁତ ସବଷ୍ଟେସନରେ ପଶି କିଛି ଦୁର୍ବୃତ୍ତମାନେ ବିଦ୍ୟୁତ ସରବରାହ ବନ୍ଦ କରି ମେଦନା ଗ୍ରାମର ହାଟପଦା ନିକଟରୁ ଟ୍ରାନ୍ସଫର୍ମରଟିକୁ ଚୋରି କରି ନେଇଯାଇଛନ୍ତି। ତିନୋଟି ପଞ୍ଚାୟତ ହେଉଛି ମେଦନା, ଅଞ୍ଚଳା ଓ ଚଚରାଗୁଡ଼ା ପଞ୍ଚାୟତ। ଏହାପରେ ମେଦନାର ଗ୍ରାମବାସୀ ଡାବୁଗାଁ ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପିଣ୍ଟୁ ଅଗ୍ରୱାଲଙ୍କୁ ଏନେଇ ସୂଚନା ଦେଇଥିଲେ। ସୂଚନା ପାଇ ପିଣ୍ଟୁ ଅଗ୍ରୱାଲ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସହ ଆଲୋଚନା କରି ମେଦନା ଗ୍ରାମରେ ଥିବା ବିଦ୍ୟୁତ ସବଷ୍ଟେସନକୁ ଯାଇ ସେଠାରେ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ ଓ ଯନ୍ତ୍ରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ବିଦ୍ୟୁତ ମରାମତି କରିବା ପାଇଁ ନିବେଦନ କରିଥିଲେ, ଯାହାଫଳରେ ସନ୍ଧ୍ୟା ସମୟରେ ବିଦ୍ୟୁତ ସମସ୍ୟାର ସମାଧାନ ହୋଇପାରିଥିଲା। ଏଥିଯୋଗୁଁ ତିନୋଟି ପଞ୍ଚାୟତବାସୀ ପିଣ୍ଟୁ ଅଗ୍ରୱାଲଙ୍କୁ ସାଧୁବାଦ ଜଣାଇଛନ୍ତି। ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।